ଗାଣ୍ଡୁ କାକୁଡ଼ି ନେଇକି ଯାଉଛି ଦେଖ। ହଁ, ତୁଳିଛି। ସ୍ପିଡ। Friend, good morning. ବର୍ତ୍ତମାନ ସକାଳ 6:30 ଆସିଛି, ମୁଁ ଉଠି ଯାଇଛି, ବାପା ବି ଉଠି ଯାଇଛନ୍ତି। ଆଜି ବାଡ଼ିରେ ଦେଖିବା କାକୁଡ଼ି ଅଛି କି ନାହିଁ, କାହିଁକିନା ମୁଁ ଆଉ ତୋଳିବିନି, ବାପା ଯିବେନି ମନା କରୁଛନ୍ତି। ଘରେ ଖାଇବା ପାଇଁ କ'ଣ କାକୁଡ଼ି ବାହାରିବ ଦେଖିବା। ଇଏ ବାଡ଼ିକି ଯିବା ରାସ୍ତା। ଆଜି ବର୍ଷା ହେଇନି, ଖରା ହେଇଛି, ବାକି କେତେବେଳେ ବର୍ଷା ହବ କହି ହବନି। ଦେଖିବା ବାଡ଼ିକି ବର୍ତ୍ତମାନ ଯିବା। ମୁଁ ବାଡ଼ି ଭିତରକୁ ପଳେଇ ଆସିଛି। ଆଜି ଦେଖିବା କାକୁଡ଼ି ଅଛି ନାହିଁ, କାରଣ ଅଳ୍ପ ବାହାରିବ, ସେଇ ପାଇଁ ତୋଳି ନାହିଁ, ଘରେ ଖାଇବା ପାଇଁ ରଖିବା କିଛି। ଏଇଠି ଗୋଟେ କାକୁଡ଼ି ପାଇଛି, ଏଟା ଗୋଟେ ତୋଳିବା। ଆଉ କାକୁଡ଼ି ନାହିଁ, କଷି କାକୁଡ଼ି ସବୁ ଅଛି, ଗୋଟେ ଗୋଟେ ଖାଇବା ପାଇଁ। ଏଇ ଗାଣ୍ଡୁ ଆଇଛି କାକୁଡ଼ି ନେବା ପାଇଁ, ଦେଖ ଠିଆ ହେଇଛି କେମିତିଆ। କାକୁଡ଼ି ନାହିଁ, ଖୋଜିନେ ଗୋଟେ 2 କେଜି ଖଣ୍ଡେ ବାହାରିବ, ଘରେ ଖାଇବା ପାଇଁ ରଖିବା, ତୋଳିବାନି। ଆଉ 2ଟା ମୁଁ ଏବେ ନେଇଯିବି ଘରକୁ ଖାଇବା ପାଇଁ। ଗାଣ୍ଡୁ କାକୁଡ଼ି ନେଇକି ଯାଉଛି ଦେଖ। ପିମ୍ପିଡ଼ି ଆଉ ନାହିଁ। ତୁଳିଆ ଟାଣିଆ ଟାଣ, ଜୋରସେ ଜୋରସେ। ତୁଳିଛି। ତୁଳୁ। ତୁଳୁ, ଟାଣ, ଦି ହାତ ଟାଣ, ଦେଖୁନୁ। ହଁ, ତୁଳିଛି, କାକୁଡ଼ି ତୁଳିଛି। ପଳେ ଥାଉ, ଆଉ ନା କାକୁଡ଼ି ଚୋରି କରି ପଳେଇ ନା। ତା ଧର ଧର ଧର। ବର୍ତ୍ତମାନ କାକୁଡ଼ି ତୋଳା ସରିଯାଇଛି, ଗାଣ୍ଡୁଆ ବି ତୋଳି ସାରିଛି, ମୁଁ ବି ତୋଳି ସାରିଛି। ବର୍ତ୍ତମାନ ଦେଖିବା ଆଉ ଭେଣ୍ଡି ବାଡ଼ିରେ ଭେଣ୍ଡି ଅଛି କି ନାହିଁ, ତାପରେ ଘରକୁ ଯିବା। ବାଡ଼ିରେ ବି ଭେଣ୍ଡି କିଛି ବାହାରିବ, ବାପା ଆସିନେ ତୋଳିବ, ମୋର ଆଉ ଟାଇମ୍ ନାହିଁ, ପଳେଇବା। ଇଏ ତ ଗଭର୍ଣ୍ଣମେଣ୍ଟ ପାଣି ଆପଣମାନେ ଜାଣିଛନ୍ତି। ଏଠି ଗୋଡ଼ ଧୋଇବା ଫ୍ରି ଅଫ୍ କଷ୍ଟ, 24 ଆୱାର୍ସ ପାଣି। ଲୋକ ପାଣି ପାଉନାହାନ୍ତି, କିନ୍ତୁ ଆମର ଏଠି 24 ଆୱାର୍ସ ପାଣି ମିଳେ, 24 ଘଣ୍ଟା। ଏଇ ଗାଣ୍ଡୁ ବର୍ତ୍ତମାନ ଗୋଡ଼ ଧୋଉଛି। ଗାଣ୍ଡୁ ଗୋଡ଼ ଧୋ। ବାଡ଼ି ଘୋରା ସରିଛି, ଘରକୁ ପଳେଇବା। ଆଜି ବି ଖରା ଅଛି, ଟାଇମ୍ 7:30 ବାଜିବ ନା, 8:30ରେ ଆଜି ବାହାରିଯିବା ଚନ୍ଦନେଶ୍ୱର, ସେମାନେ ଶୀଘ୍ର ପଳେଇବା। 8 ହେଇଗଲା। ଏଇ ଦାନ୍ତ ଏଠି ଦାନ୍ତ ଘଷିବା, ଦାନ୍ତ ଘଷିବା। ଦାନ୍ତ ଆପଣମାନେ ତ ଜାଣିଛନ୍ତି, ମୁଁ କେବେ ବ୍ରସ୍ କରେନି, ଦାନ୍ତ ଏଠି ଦାନ୍ତ ଘଷେ, ଦେହ ପାଇଁ ଭଲ। 8 ବାଜିଛି, ଗାଧୁଆ ପାଧୁଆ ସାରି ସାରିକି ଆସିଯାଇଛି। ବର୍ତ୍ତମାନ ଖାଇବା, ଭୋକ ଲାଗିଛି, ଖାଇସାରି ବାହାରିଛି। ଟାଇମ୍ 8:30 ବାଜିଛି, ଖିଆପିଆ ସରିଛି, ବର୍ତ୍ତମାନ ବାହାରିଯିବା। ଖରା ହେଇଛି ବି, ଶୀଘ୍ର ପଳେଇବା, ବର୍ଷା ନାହିଁ। ଯେଉଁ ମାର୍କେଟ ଯାଇଥିଲି, ନୂଆ ଚପଲ ଆଣିଛି, ଏଇ ଚପଲ ଆଜି ବହନି କରିବା, ଏଇ ଚପଲ ଆଜି ବହନି କରିବା। ବର୍ଷା ଦିନ ତ ବୁଟ ମାଡ଼ି ହବନି ନା, ସେଇପାଇଁ ଚପଲ ଆଣିଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଅଫିସ୍ ଯିବା ସମୟରେ ମୁଁ ମୋଟୋ ବ୍ଲଗିଂ ଆରମ୍ଭ କରୁଛି। ଆପଣମାନଙ୍କୁ ଦେଖେଇବି ଆଜି କ'ଣ ଯେଉଁ ମୁଁ ରୋଡ଼ ଦେଇ ଯାଉଛି, ସେ ରୋଡ଼ କେମିତିକା ସିନେରୀ ଆଜି ଆପଣମାନଙ୍କୁ ମୁଁ ଦେଖେଇବି। ପୁରା ଫୁଲ୍ ଦେଖିବା ପାଇଁ ଚେଷ୍ଟା କରିବି। ଆଜିଠୁ ମୁଁ ମୋଟୋ ବ୍ଲଗିଂ ଆରମ୍ଭ କରୁଛି, କାରଣ ଅଫିସ୍ ଯାଉଥିବା ସମୟରେ ମୁଁ ମୋବାଇଲ ହାତରେ ଧରିକି ଭିଡ଼ିଓ ବନାଉଥିଲି ରାସ୍ତାରେ, ସେଥିପାଇଁ ଡର ବି ଲାଗୁଥାଏ। ଏବେ ଆଉ ଡର ଲାଗିବନି, ଭଲ ଭଲ ସିନେରୀ ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ତ ଆମ ଗାଁ ରାସ୍ତା, ଆପଣମାନଙ୍କୁ ଜଣାଅଛି, ମୁଁ ସବୁଦିନ ଭିଡ଼ିଓ ବନାଏ। କାଲି ଭିଡ଼ିଓରେ ବି ବନେଇଥିଲି, ଦେଖିଥିବେ। ଇଏ ଆମ ହନୁମାନ ମନ୍ଦିର, ଶିବ ମନ୍ଦିର, ପ୍ରାଇଭେଟ ମନ୍ଦିର। ଆଉ ଏଠି ଡାହାଣ ପଟେ ଯେଉଁ ଅଛି, ଇଏ ହେଉଛି ସୁବର୍ଣ୍ଣରେଖା ନଦୀ। ଏଇ ଡାହାଣ ପଟେ ଯୋଉ ନଦୀ ଦେଖୁଛନ୍ତି, ଏଇଟା ସୁବର୍ଣ୍ଣରେଖା ନଦୀ। ଏଇ ଯୋଉ ବ୍ରିଜଟା ଦେଖାଯାଉଛି, ସେ ବ୍ରିଜ ଉପରେ ଦେଇକି ମୁଁ ଯିବି ଅଫିସ। ଏଇ ବର୍ତ୍ତମାନ ଭୁଲେ ବମ୍ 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 ଭୁଲେ ବମ୍ ସବୁ କରୁଛନ୍ତି। ସୋମବାର ନା, ଶ୍ରାବଣ ମାସ ସୋମବାର, ସେଇପାଇଁ ସବୁ ପାଣି ଢାଳୁଛନ୍ତି ଏଇ ଗାଁରେ। ଲାଷ୍ଟ ସୋମବାର, ସେଇଥିପାଇଁ ପାଣି ଢାଳୁଛନ୍ତି। ଏଇଠି ବ୍ରିଜ ପାଖରେ ପନିପରିବା ନେବ, ଏଠି ବି ଭୁଲେ ବମ୍ କରୁଛନ୍ତି। ପନିପରିବା ନେଇକି ବାହାରିଯିବା ଏଇଠୁ। ଏଇଠୁ ପନିପରିବା ନେବା। ଫୁଟ କେତେ ଟଙ୍କା ଜହ୍ନି? 40। ଗୋଟେ କାମ କର, ଏଇନୁ 250, ସେଇନୁ 250, ଆଉ କଲରା 20, ଆଉ ସବୁ 250 250 ଦେଇଦିଅ। ବର୍ତ୍ତମାନ ପରିବା ନେଇ ସାରିଛି, ପଳେଇବା ଶୀଘ୍ର ବାହାରି। ବର୍ତ୍ତମାନ ମୁଁ ସୁବର୍ଣ୍ଣରେଖା ବ୍ରିଜ ଉପରକୁ ଉଠିନି। ଏଇ ଭିଡ଼ିଓ ମୁଁ ଆପଣମାନଙ୍କୁ ସବୁଦିନ ଦେଖାଏ, କିନ୍ତୁ ଆଜି ଭଲସେ ଭିଡ଼ିଓ ମୁଁ ଦେଖାଉଛି। ଏ ଦେଖନ୍ତୁ, ଦେଖାଯାଉଛି କେନାଲ ଭିଡ଼ିଓରେ ପାଣି ଆସିଛି, ମାନେ ଏଇଟା ବର୍ଷା ପାଣି, ଜଷ୍ଟ ବର୍ଷା ହେଇଥିଲା ସେଇ ପାଣି ଆସିଛି, ଆଉ ବନ୍ୟା ପାଣି ଆସିନି। ଉପରମୁଣ୍ଡାରୁ ଅଧିକ ବର୍ଷା ହେଲେ ବନ୍ୟା ପାଣି ଆସିବ।
ଏପଟେ ଖରା ହେଇଛି, ସେଇଥିପାଇଁ ଆରାମସେ ଯାଇ ହଉଛି, କାହିଁକିନା ଖରା। ଏଇ ଯୋଉ ଦି ସାଇଡରେ ଦେଖୁଛନ୍ତି ଯୋଉ ନିମ ଗଛ, ମୁଁ ଆପଣମାନଙ୍କୁ କହିଛି, ଆପେ ଆପେ ହେଇଛି ପୁରା ନିମ ଗଛ ଭର୍ତ୍ତି ପୁରା। ମାନେ ଆଗରୁ ଏ ନିମ ଗଛ କେବେ ଉଠିନଥିଲା। ଯେତେବେଳେ ବ୍ରିଜ କାମ ହେଲା, ରାସ୍ତା କଡ଼େ ପଥର ପେଚିଂ ହେଲା, ଆସ୍ତେ ଛୋଟ ଛୋଟ ଗଛ ଉଠିଥିଲା। ସେଇ ଗଛ ଗୁଡାକ ଆଜି ବଡ ହେଇଯାଉଛି, କିନ୍ତୁ କେହି କାଟନ୍ତିନି, କାହିଁକିନା ଗାଁ ଲୋକ ଏଠି ସମସ୍ତଙ୍କୁ ହେଲ୍ପ କରନ୍ତି। ସେମାନେ ସମସ୍ତେ ମନା କରୁଛନ୍ତି କାଟିବା ପାଇଁ, ଏଇ ଗଛ କାଟନ୍ତିନି। ଏ ସବୁ ହଉଛି ନିମ ଗଛ। ମାନେ ଲାଇଫରେ କୁଆଡେ ବି ଏମିତି ନିମ ଗଛ ଦେଖିନଥିବେ। ଗାଁରେ କେମିତି ଛେଳି ସବୁ ରଖିଛନ୍ତି, ଛେଳି ଚାଷ ହୁଏ ବହୁତ କ୍ଷେତ୍ରରେ। ପଇସା ନାହିଁ, ପଇସା ନାହିଁ, ପଇସା ନାହିଁ। ରାସ୍ତାରେ ଅଟକିଥିଲେ, ପଇସା ମାଗୁଥିଲେ ପୂଜା କରିବା ପାଇଁ। ଲାଇଫରେ ଏମାନଙ୍କୁ କେବେ ପଇସା ଦେବେ, କାହିଁକିନା ଏମାନେ ବାଟରାମି କରନ୍ତି ପଇସା ନେଇକି, କେବେ ପଇସା ମାନେ। ଏଇ ରାସ୍ତାରେ ମୋର ଆକ୍ସିଡେଣ୍ଟ ହେଇଥିଲା। ମୁଁ ଯେତେ ଡ୍ୟୁଟି ଆରମ୍ଭ କଲି, 4-5 ଦିନ ଭିତରେ ମୋର ହଠାତ୍ କିନା ଏଇ ଜାଗାରେ ଆକ୍ସିଡେଣ୍ଟ ହେଲା। ଟ୍ରାକ୍ଟର ମୋ ସାମ୍ନାକୁ ପଳେଇ ଆସିଲା, ମୁଁ ବ୍ରେକ୍ ମାରି ଦେଇଥିଲି। ଏଇ ଜାଗାରେ ସଡନ୍ ଏଇ ଜାଗାରେ ମୋର ଆକ୍ସିଡେଣ୍ଟ ହେଇଥିଲା। ଏବେ ବି ମୋ ଗୋଡ଼ ବଥା ଅଛି, ଆଙ୍ଗୁଳି ଚାଲି ହଉନି ଠିକରେ। ଟିକେ ଡକ୍ଟର ଦେଖେଇଦେବା। ଏଇ ଜାଗାଟା ଆକ୍ସିଡେଣ୍ଟ ହୁଏ କାହିଁକି ନା ଏ ଜାଗାଟା ଫାଙ୍କା ଅଛି ନା, ଗାଡ଼ି ସ୍ପିଡ ଯାଇ। ମୁଁ କିନ୍ତୁ ଆରାମସେ ଯାଉଥିଲି, ଟ୍ରାକ୍ଟର ଗୋଟେ ସାମ୍ନାକୁ ପଳେଇ ଆସିଲା। ଆଉ ଗୋଟେ ବ୍ରିଜ ପଡ଼ିଲା, ମାନେ ସୁବର୍ଣ୍ଣରେଖା ବ୍ରିଜ ପରେ ଏଟା ଗୋଟେ ବହୁତ ଛୋଟ ବ୍ରିଜ। ଏଟା ହଉଛି କେନାଲ ଆଡି ଅଛି, ୟା ତଳ ଦେଇ ପାଣି ଯାଇଛି। ଏଇ ଯୋଉ ପାଣି ଯାଇଛି, ଏଟା ହଉଛି ସୁବର୍ଣ୍ଣରେଖା ନଦୀରେ ପାଣି ଅଛି। ବନ୍ୟା ଆସିଲେ ପାଣି ହେଇଯାଏ, ରାସ୍ତା ନଥିଲା, ସେଇଥିପାଇଁ ବ୍ରିଜ ହେଇଛି। ଏବେ ଜଷ୍ଟ ନୂଆ 2-3 ବର୍ଷ ତଳେ ବ୍ରିଜଟା ହେଇଛି, ଲୋକଙ୍କୁ ଯିବା ପାଇଁ ବି ସୁବିଧା ହଉଛି। ଯେ ରାଇଟ୍ ସାଇଡରେ ଦେଖୁଛନ୍ତି, ଏଇଟା ହଉଛି ସୁବର୍ଣ୍ଣରେଖା ନଦୀ ପାଖ ଦେଇକି ମୁଁ ଯୋଉ ଏରିଆକୁ ଯାଏ ସେଇ ଏରିଆକୁ ଯିବା ରାସ୍ତା। ସେପଟେ ବି ରାସ୍ତା ଅଛି, ମୁଁ ଏପଟେ ବାହାରିଯାଏ ଛକକୁ ଯିବା ରାସ୍ତା। ସେ ରାଇଟ୍ ସାଇଡଟା ଯୋଉ ଦେଖିନା, ନଦୀ ପାଖେ ପାଖେ ଥାନା ଛକକୁ ଯିବା ପାଇଁ ପଡିବ ଭୋଗରାଇ ଭିତର ଦେଇକି। ବର୍ତ୍ତମାନ ମୁଁ ସିଧା ଯିବି କମର୍ଦା ଦେଇକି ଥାନା ଛକ। ଏ ରୋଡ କାମ ଚାଲିଛି। ଏଇ ଯେ ରାସ୍ତାରେ ଦେଖନ୍ତୁ, ଡାହାଣ ପଟେ ଗୋଟେ ଟ୍ରକ୍ ଠିଆ ହେଇଛି। ଏଇ ଟ୍ରକରେ ଗୋଟେ ପିଲାର ଆକ୍ସିଡେଣ୍ଟ ହେଲା, 2 ଜଣ ପୁରା ଡେଥ୍ ହେଇଗଲେ। ଏ ଟ୍ରକ୍ ଆଜି 2-3 ବର୍ଷ ହେଲା ଏ ଜାଗାରେ ଛିଡ଼ା ହେଇଛି, କାହିଁକିନା ଯେଉଁ କାମ କରୁଥିଲା କଣ୍ଟ୍ରାକ୍ଟର, ସେ ନେଇନାହିଁ ଗାଡ଼ି। ସେ ଆମର ଶୀତ ଦିନ କୁହୁଡ଼ି ଟାଇମରେ ଗାଡ଼ି ସ୍ପିଡ ନେଇକି ଆସୁଥିଲେ, ଆକ୍ସିଡେଣ୍ଟ ହେଲା, 2 ଜଣ ମରିଗଲେ। ସେଥିପାଇଁ ଏଠି ଯେଉଁମାନେ ବି ଆସିବେ, ଗାଡ଼ି ଆସ୍ତେ ଚଲେଇବେ, କାହିଁକିନା ଟ୍ରାକ୍ଟର ଏବେ ବି ଅଛି ଏଠି, ଏ ଟ୍ରକ୍ ଏବେ ବି ଏଠି ଅଛି। ଏଇ ଯୋଉ ଲେଫ୍ଟ ଏଇଠି ରାଇଟ୍ ସାଇଡରେ ଦେଖନ୍ତୁ, ଗୋଟେ ଜରି ଘେରା ହେଇଛି। ଏଠି ଯାତ୍ରା ରିହର୍ସାଲ ହୁଏ, ମାନେ ଗାଁ ଗହଳିରେ ଯୋଉ ପୂଜା ପର୍ବରେ ଯାତ୍ରା ହୁଏ, ସେଇ କଣ ପାର୍ଟି ମୁଁ ଜାଣିନି, କିନ୍ତୁ ଏଠି ଆଜି ମାସେ ହେଲା ଏଠି ରିହର୍ସାଲ ହଉଛି ଏଇ ଯାତ୍ରା। ଦି ସାଇଡରେ ରାସ୍ତା କାମ ଚାଲିଛି, ସେଇପାଇଁ ଗାଡ଼ି ଆସ୍ତେ ନେଇଯିବା, କାହିଁକିନା ଏମାନଙ୍କର ବର୍ଷା ଦିନ ହିଁ ରାସ୍ତା କାମ ହୁଏ, ଆଉ କେବେ ହୁଏନି। ସେଥିପାଇଁ ଗାଡ଼ି ଆସ୍ତେ ଯିବ, ମାନେ ରାସ୍ତାର କାଦ ପଡ଼ିଛି ନା, ଗାଡ଼ି ଚକା ଖସରି ଯିବ, ସେଥିପାଇଁ ଆସ୍ତେ ଆସ୍ତେ ଯିବାକୁ ପଡ଼ିବ। ଡାହାଣ ପଟେ ରୋଡ କାମ ହଉଛି, ତା ସହିତ ଗୋଟେ ପେଟ୍ରୋଲ ଟାଙ୍କି ନୂଆ ହଉଛି, ଇଣ୍ଡିଆନ ଅଏଲ। ସବୁବେଳେ ତ ମୁଁ ଇଣ୍ଡିଆନ ଅଏଲର ପକାଏ, କାହିଁକିନା ମୋ ପଏଣ୍ଟ କାର୍ଡ ଅଛି ଏଇଠି, ଇଣ୍ଡିଆନ ଅଏଲ ଲେଖା ହେଇଛି। ମୋତେ ବି ସୁବିଧା ହେଲା ପେଟ୍ରୋଲ ପକେଇବା ପାଇଁ, ଆଉ ଟେନସନ୍ ନାହିଁ। ପେଟ୍ରୋଲ ସରିଗଲେ ଟେନସନ୍ ରହୁଥିଲା କୋଉଠି ପେଟ୍ରୋଲ ପକେଇବା। ମାନେ ଏଠୁ 10 କିଲୋମିଟର ପର୍ଯ୍ୟନ୍ତ ଟାଙ୍କି ନାହିଁ, ଏଇଠି ହେଲା ଭଲ ହେଲା। ଏଇ ରୋଡ କାମ ଚାଲିଛି, ସେଥିପାଇଁ ଗାଡ଼ି ଆସ୍ତେ ନେଇକି ଯିବା। ଆଗରେ କମର୍ଦା, ଆଉ 200-300 ମିଟର ଗଲେ କମର୍ଦା। ଏଇଠି ହେଉଛି ହଷ୍ଟେଲ ଅଛି, ବଏଜ ହଷ୍ଟେଲ, ପିଲା ପାଠ ପଢନ୍ତି ଏଇଠି। ଏ ଦେଖନ୍ତୁ କେତେ ସାଇକେଲ ରାସ୍ତାରେ ଛିଡ଼ା ହେଇଛି। ଟ୍ୟୁସନ ହୁଅନ୍ତି। ଏଠି ଗୋଟେ କୋଚିଂ ସେଣ୍ଟର ଅଛି, ବହୁତ ପିଲା ଏଠି ଟ୍ୟୁସନ ହୁଅନ୍ତି। ଏଇଟା ହେଉଛି କମର୍ଦା ହସ୍ପିଟାଲ, ବହୁତ ବଡ଼ ହସ୍ପିଟାଲ, କିନ୍ତୁ ଆମ ବାରିଆପାଟରେ ବି ଏତେ ବଡ଼ ହସ୍ପିଟାଲ ନାହିଁ କି ଟ୍ରିଟମେଣ୍ଟ ଠିକରେ ହୁଏନି। ବର୍ତ୍ତମାନ କମର୍ଦା ଛକ ଆସିଲା, ବାଁ ପଟକୁ ଯିବା, କମର୍ଦା ମାର୍କେଟ ମୁଁ ଯିବି, କାହିଁକି ନା ଯେଉଁ କାକୁଡ଼ି ମୁଁ ଆଣିକି ଦେଇଥିଲି ସେ ଦିଦିଙ୍କୁ ବିକ୍ରି କରିବା ପାଇଁ, ସେ ପଇସା ଦେଇନଥିଲେ। ଯିବା ପଇସା ଆଣିବା ପାଇଁ। ତାଙ୍କ ଦୋକାନ 3-4 ଦିନ ହେଲା ବନ୍ଦ ଥିଲା, ଆଜି ଖୋଲା ଅଛି ନାହିଁ ଦେଖିବା। ଏଇଟା ହେଉଛି କମର୍ଦା ମାର୍କେଟ। ଏଠି ସବୁଦିନ ମାର୍କେଟ ବି ବସେ। ଏଠି ସବୁ ମାଛ କତୁ ପନିପରିବା ସବୁ ଭଲ ରେଟରେ ମିଳେ। ଦୋକାନ ବନ୍ଦ ଅଛି, ଖୋଲା ନାହିଁ। ଦୋକାନ ଆଜି ବି ବନ୍ଦ ଅଛି, ଆଉ ଖୋଲା ନାହିଁ। ପଳେଇବା ସିଧା ଅଫିସ। ବହୁତ ବଡ଼। ଏଇପଟେ ଲୋକ ସବୁ ଦୀଘା ଯାଆନ୍ତି, ସେପଟେ ହେଉଛି ଜଳେଶ୍ୱରରୁ ଆସନ୍ତି, ଜଳେଶ୍ୱରରୁ ଦୀଘା ଯିବା ରୋଡ। ବାଁ ପଟେ ଯେଉଁ ଘରଟା ଦେଖୁଛନ୍ତି, ଏଟା ହେଉଛି ଫାଣ୍ଡି, ମାନେ କମର୍ଦା ଥାନା। ଏଟା ଯୋଉ ବାଁ ପଟେ ଛକ ଦେଖୁଛନ୍ତି, ଏଟା ସାହୁ ଛକ, ଆମ ଘରକୁ ଯିବା ରାସ୍ତା। ଏଠି ବି ଆମର ଗୋଟେ ଘର ଅଛି। ଆଗରେ ଗଲେ ମୋ ଅଫିସ ପଡ଼ିବ, କମର୍ଦାରେ ମୋ ଅଫିସ। ସେଇଟା ହେଉଛି ଡାହାଣ ପଟ ସାମ୍ନାରେ ପେଟ୍ରୋଲ ଟାଙ୍କି ଅଛି। ପେଟ୍ରୋଲ ପକେଇବା ନାହିଁ, କାହିଁକିନା ମୁଁ ଇଣ୍ଡିଆନ ଅଏଲରେ ପକାଏ, ସେଇପାଇଁ ସେଇଠି ଇଣ୍ଡିଆନ ଅଏଲରେ ପକାଏ। ଗାଡ଼ିରେ ପେଟ୍ରୋଲ କମ୍ ଅଛି। ବର୍ତ୍ତମାନ ଟାଇମ୍ 9:15 ବାଜିଲା, ଆଉ ଅଧଘଣ୍ଟା ଭିତରେ ମୋତେ ଅଫିସ ପହଞ୍ଚିବାର ଅଛି। ପଳେଇବା ଶୀଘ୍ର। ଆଉ ଏପଟେ ବାଁ ପଟେ ଗୋଟେ ଜାଗା ଅଛି ଦେଉଳା, ମୋ ଭିଡ଼ିଓ ବି ଦେଖୁଥିବ, ଦେଉଳା ଆଳୁଦମ, ଏଠି ଫେମସ୍ ଆଳୁଦମ। ସେ ଭିଡ଼ିଓ ମୁଁ କେବେ ବନେଇବି ଟାଇମ୍ ପାଇଲେ। ଏଇଟା ବାଁ ପଟେ ଯିବାକୁ ପଡ଼ିବ ସେ ଗାଁକୁ, ଆଉ ଡାହାଣ ପଟେ ହେଉଛି କମର୍ଦା ଯିବା ପାଇଁ ରାସ୍ତା, କମର୍ଦା ସରି କମର୍ଦା ନୁହେଁ, ଦହଣ୍ଡା। ମାନେ ମୁଁ ଯେଉଁ ରୋଡ ଦେଖେଇଥିଲି ଆମ ଗାଁକୁ ଏପଟେ ବି ଡାହାଣ ପଟ ଦେଇ ଯାଇହବ। କାହିଁକିନା ଏରିଆରେ ଯେଉଁମାନେ ଚନ୍ଦନେଶ୍ୱରରେ କମର୍ଦା ଚନ୍ଦନେଶ୍ୱର ରୋଡରେ ମୋ ଭିଡ଼ିଓ ଦେଖୁଥିବେ, ମୋତେ କମେଣ୍ଟରେ ଜଣେଇବେ ଏଇଟା ସତ ନା ମିଛ କଥା। କାହିଁକିନା ମୁଁ ଯେତେ ପିଲାଙ୍କୁ ମୁଁ ଲକ୍ଷ୍ୟ କରିଛି, ସେମାନେ ସମସ୍ତେ ମୋତେ ଦେଖି ରିଆକ୍ସନ୍ ଦେଉଛନ୍ତି ଯେ ଜିନିଷଟା କ'ଣ। ଯାହା ମୋତେ ଏତିକି ଖୁସି ଲାଗିଲା, ଏ ଏରିଆରେ ମୁଁ ଫାଷ୍ଟ ଆରମ୍ଭ କରିଛି, ବହୁତ ଖୁସି ଲାଗିଲା। ବାହାରୁ ତ ଲୋକ ଆସନ୍ତି ଦୀଘାର ଭିଡ଼ିଓ ବନେଇବା ପାଇଁ, କିନ୍ତୁ ଏରିଆରେ ମୁଁ ପ୍ରଥମ, ସେଥିପାଇଁ ବହୁତ ଖୁସି ଲାଗୁଛି ମୋତେ। ମୁଁ ଆଗକୁ ବି ଏମିତି ଭିଡ଼ିଓ ବନେଇବି, ଆପଣଙ୍କ ଭଲ ପାଇବା ରହିଲେ ମୁଁ କ୍ୟାରିୟର ଏଇଥିରେ ହିଁ ଗଢ଼ିବାକୁ ଚେଷ୍ଟା କରିବି। ଛକ ପଡ଼ିବ। ମୁଁ ଚନ୍ଦନେଶ୍ୱର ବର୍ତ୍ତମାନ ପହଞ୍ଚିଗଲି। ଆଜି ପ୍ରବଳ ଭିଡ଼ ଅଛି, କାହିଁକିନା ସୋମବାର ନା, କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି ଶିବ ମନ୍ଦିରରେ ପାଣି ଢାଳିବା ପାଇଁ। କାରଣ ଏଠି ଆପଣଙ୍କୁ ରାସ୍ତାରେ ତ କହି ଆସିଛି ମୁଁ, ଏଠି ଶିବ ମନ୍ଦିର ଫେମସ୍, ମାନେ ଜ୍ୱଳନ୍ତ ଠାକୁର ଏଠି ଅଛନ୍ତି, ଯାହା ମାଗିବେ ତା ମନସ୍କାମନା ପୂର୍ଣ୍ଣ ହୁଏ। ଏଇ ସାମ୍ନାରେ ସିଧା ରୋଡରେ ଗଲେ ପଡ଼ିବ ଚଣ୍ଡୀ ମନ୍ଦିର। ଏଇଠୁ ଆଉ 300-400 ମିଟର ଗଲେ, କିନ୍ତୁ ମୁଁ ବାଁକୁ ପଳେଇବି ଅଫିସ, ସେଥିପାଇଁ ଆଜି ଆଉ ଭିଡ଼ିଓ ବନେଇ। ଏଇଟା ହେଉଛି ଚନ୍ଦନେଶ୍ୱର ଛକ ମାର୍କେଟ, ବାଁ ପଟ ହେଉଛି ଦୀଘା ଯିବା ରାସ୍ତା। ମୁଁ ବର୍ତ୍ତମାନ ସେ ଦୀଘାରେ ମୋ ଅଫିସ ପଡ଼ିବ। ଏଇଟା ସିଧା ରାସ୍ତାଟା ହେଉଛି ମନ୍ଦିର। ବର୍ତ୍ତମାନ ବାଁକୁ ଯିବା। ଟାଇମ୍ ବି ଠିକ୍ ଟାଇମ୍ 40 ବାଜିଛି, 9:40, ଆରାମସେ ଅଫିସରେ ପହଞ୍ଚିବା। ଏଇ ବର୍ତ୍ତମାନ ମୁଁ ଅଫିସ ପହଞ୍ଚି ଯାଇଛି। ଟାଇମ୍ 9:30 ବାଜିଛି, ମୁଁ ଅଫିସ ଆସି ପହଞ୍ଚି ଯାଇଛି। ସାର୍ କାକି ନାହାନ୍ତି, ଫିଲ୍ଡକୁ ଯାଇଛନ୍ତି। ବର୍ତ୍ତମାନ ମୁଁ କାମ ଆରମ୍ଭ କରିବି। ସିଷ୍ଟମ୍ ରେଡ଼ି, କାମ ଆରମ୍ଭ କରିବା। ଯେଉଁ ପେସେଣ୍ଟ ଆସିବେ ତାଙ୍କୁ ଦେଖିବା, ବର୍ତ୍ତମାନ ଡକ୍ଟର କନସଲ୍ଟ କରିବା। ରୋଷେଇ ହେବ, ପରିବା ଆଣିଥିନି, ରୋଷେଇ କରିବା, ମାନେ ମାଉସୀ ଆସିବେ ରୋଷେଇ କରିବା ପାଇଁ।
ମାଙ୍କଡ଼ ତା ପିଲାକୁ ଧରି ଝରକା ପାଖରେ ଆସି ବସିଛି, କାହିଁକିନା କେହି ଅଫିସରେ ରୁମ୍ରେ ନାହାନ୍ତି ନା, ସେଇପାଇଁ ସେ ଆସି ଆରାମରେ ସିଏ ଆଉ ଗୋଟେ ତା ସହିତ ତା ଛୁଆକୁ ଧରି ବସିଛି। ମୁଁ ବର୍ତ୍ତମାନ ଭିଡ଼ିଓ ବନାଉଛି, ମୋତେ ଦେଖି ସେ ଅନଉଛି, ଇଏ କ'ଣ କରୁଛି ଭାବୁଛି।
ଟାଇମ୍ 1 ବାଜିଛି, ଯିବା। ଯେଉଁ ଆପଣମାନଙ୍କୁ ରାସ୍ତାରେ କହୁଥିଲି ମନ୍ଦିର ଅଛି, ଶିବ ମନ୍ଦିର ଚନ୍ଦନେଶ୍ୱର, ସେଇଠି ବର୍ତ୍ତମାନ ଯିବା, ଠାକୁରଙ୍କୁ ଦର୍ଶନ କରି ଆସିବା।
ସାର୍ ଆଉ ମୁଁ ଦୁଇ ଜଣ ବର୍ତ୍ତମାନ ବାହାରି ଆସେ ଶିବଙ୍କୁ ଦର୍ଶନ କରିବା, କାହିଁକିନା ମୁଁ ଆଜି ରାସ୍ତାରେ ଭାବୁଥିଲି କେବେ ଦର୍ଶନ କରିମି। ଯାଉ ଭଗବାନଙ୍କ କୃପା ହେଲା, ଆଜି ମୁଁ ଦର୍ଶନ କରିବା ପାଇଁ ଯାଉଛି। ସାର୍ ହଠାତ୍ କି ଆସିଲେ, ମୋତେ କହିଲେ ତପନ ଯିବା ଚାଲ ମନ୍ଦିର ଦର୍ଶନ କରିବା ପାଇଁ। ମୁଁ ବି ରାଜି ହେଲି, ମୁଁ କହିଲି ଚାଲ ଯିବା, କାହିଁକିନା ମୁଁ ଯାଇଥିଲି 5-6 ବର୍ଷ ତଳେ ଯାଇଥିଲି, ଆଉ କେବେ ଯାଇନଥିଲି। ଏଠି ଗାଡ଼ି ପାର୍କିଂ କରିବା, ଗାଡ଼ି ପାର୍କିଂ କରି ଯିବା। ଇଏ ହେଉଛି ମନ୍ଦିର ଗେଟ୍, ଯିବା ମେନ୍ ଗେଟ୍ ଏଇଟା। ଭକ୍ତମାନେ ପ୍ରବଳ ଖରା କିନ୍ତୁ ପ୍ରବଳ ହେଇଛି, ମାନେ ବର୍ଷା ସବୁଦିନ ହୁଏ, କିନ୍ତୁ ଆଜି ପ୍ରବଳ ଖରା। କାହିଁକି ପ୍ରବଳ ଖରା ନା, ଆଜି ଲାଷ୍ଟ ସୋମବାର ନା, ଶ୍ରାବଣ ମାସର ଲାଷ୍ଟ ସୋମବାର, ସେଥିପାଇଁ ସମସ୍ତେ ପାଣି ଢାଳିବା ପାଇଁ ଆସିବେ। ଭଗବାନ ସେଇ ପାଇଁ ପରୀକ୍ଷା ନେଉଛନ୍ତି। ଏଇ ଯେଉଁ ତଳଟା ହେଇଛି ପୁରା ପଥରରେ ହେଇଛି ନା, ସେ ପୁରା ତାତିଛି, କିନ୍ତୁ ସମସ୍ତେ ପାଣି ଢାଳୁଛନ୍ତି। ଇଏ ହେଉଛି ଶିବ ମନ୍ଦିର। ଏ ଦେଖନ୍ତୁ ବୃଷଭ ମଧ୍ୟ ଷଣ୍ଢ ପାଖରେ ସମସ୍ତେ ପୂଜା କରୁଛନ୍ତି। ଇଏ ହେଉଛି ପୋଖରୀ, ପୋଖରୀରୁ ପାଣି ଆଣିକି କିଛି ଲୋକ ଢାଳୁଛନ୍ତି। ଯେଉଁମାନେ ବହୁତ ଦୂରରୁ ଆଇଛନ୍ତି ସେମାନେ ଏ ଦେଖନ୍ତୁ ଦଣ୍ଡ ମାରି ମାରି ପାଣି ନେଇ ଢାଳୁଛନ୍ତି। ସାର୍ ମୁଁ ବର୍ତ୍ତମାନ ମନ୍ଦିର ଘୁରି ସାରିଛେ। କାହିଁକିନା ଏଇ ଦେଖନ୍ତୁ ମନ୍ଦିର ବହୁତ ବଢ଼ିଆ ମନ୍ଦିର, ମାନେ ଶିବଙ୍କ ମହିମା ଏଠି ଅଛି। ଯିଏ ଯାହା ଆଶା ନେଇକି ଆସେ ତାର ଆଶା ପୂରଣ ହୁଏ। ଏହାର ବହୁତ ଷ୍ଟୋରି ଅଛି, ମୁଁ ତ ଜାଣିନି, କିନ୍ତୁ ଆପଣମାନେ ଚେଷ୍ଟା କରିବେ ଶୁଣି ଦେଖିବା ପାଇଁ ୟା ଷ୍ଟୋରି। ଏଇଠି ସବୁ ପ୍ରକାର ବିକ୍ରି ହେଉଛି। ବର୍ତ୍ତମାନ ସାର୍ ମୁଁ ଭିଡ଼ିଓ ବନେଇ ସାରିଛେ, ଅଫିସ୍ ପଳେଇବା, କାହିଁକିନା ଟାଇମ୍ ହେଇଗଲାନି। ଏ ପିଲାଟା ପାରାଙ୍କୁ ଖାଇବାକୁ ଦେଉଛି। ମୁଁ ଆଜି ଦେଖିନି, ବଢ଼ିଆ କାମ କରୁଛି। ଛୋଟ ପିଲାଟା କିନ୍ତୁ ପାରାମାନଙ୍କୁ ଖାଇବା ଦେଉଛି, ବହୁତ ଭଲ ଗୁଣ ଏଇଟା। ଦାନ ଦେବ ହିଁ ପୁଣ୍ୟ କାମ, ସେ ଦାନ ଦେଉଛି। ଏଇ ମନ୍ଦିର ଭିତରେ ଆଉ ଗୋଟେ ମନ୍ଦିର ଜଗନ୍ନାଥ ମନ୍ଦିର ଅଛି। ଜଗନ୍ନାଥ ମନ୍ଦିର ମୁଣ୍ଡିଆ ମାରିନି। ଏଟା ହେଉଛି ଗେଟ୍। ବର୍ତ୍ତମାନ ଯିବା ମାର୍କେଟରେ କ'ଣ ସାର୍ ନେବେ। ଏଇ ଯେଉଁ ସାଇଡ଼୍ରେ ସବୁ ଦୋକାନ ବିକ୍ରି ହୁଏ ମୁଦି ଫିତା, ସାର୍ ଦେଖୁଛନ୍ତି। ସାର୍ ବର୍ତ୍ତମାନ ଗୋଟେ ମୁଦି ନେବେ ତାଙ୍କ ନାଁରେ। ମାନେ ସାର୍ ଯେଉଁ ମୁଦିଟା ନେଉଛନ୍ତି, ସେ ଲୋକ ଯାହା ଦେଲା ସାର୍ଙ୍କ ନାଁ ଭବାନୀ ବିରେ ହିଁ ଦେଲା। ଦେଖନ୍ତୁ ଅଚାନକ କିଛି ସେ ଜାଣେନି, ବି ଉଠେଇ ଦେଲା। ଏଇ ସାର୍ ବର୍ତ୍ତମାନ କିଣୁଛନ୍ତି। ମୁଁ ବି ଗୋଟେ ଫିତା କିଣିଛି, ଆଉ କିଛି ନାହିଁ। ସାର୍ ବର୍ତ୍ତମାନ ଆଉ ଗୋଟେ ମୁଦି କିଣୁଛନ୍ତି, କାହିଁ ସାର୍ଙ୍କର ମୁଦି ଗୋଟେ ଦରକାର, ହଠାତ୍ କିନା କହିଲେ, ସେଇପାଇଁ ସେ ମୁଦି କିଣୁଛନ୍ତି।
ମନ୍ଦିର ଭ୍ରମଣ ସରିଗଲା, ଅଫିସ ପଳେଇବା।
ଗାଡ଼ି ଆମେ ପାର୍କିଂରେ ରଖିନଥିଲୁ, କାହିଁକିନା 20 ଟଙ୍କା କହିଲା, ସେଇଥିପାଇଁ ଆମେ ରୋଡ଼ ପାଖରେ ରଖିଥିଲୁ। ବର୍ତ୍ତମାନ ଆମେ
ବର୍ତ୍ତମାନ ମନ୍ଦିରରୁ ଅଫିସ ପଳେଇ ଆସିଛି। ମୋ ହାତରେ ଏଇଟା ବଳାଟା ଆଣିଲି। ବର୍ତ୍ତମାନ ବହୁତ ଭୋକ ଲାଗିଛି, ଖାଇ। ବର୍ତ୍ତମାନ ଟାଇମ୍ 6 ବାଜିଛି, ଘରକୁ ଯିବା। ଛୁଟି ହୁଏ ନା, କାହିଁକି ନା ଲାଷ୍ଟରେ ପେସେଣ୍ଟ ଥିଲେ, ତାଙ୍କୁ ଡକ୍ଟର ଦେଖେଇ ବର୍ତ୍ତମାନ ଘରକୁ ବାହାରି ଯିବା। ବର୍ତ୍ତମାନ ଟାଇମ୍ 6 ବାଜିଛି, ଅଫିସ ଛୁଟି ହେଲା, କିନ୍ତୁ 5ଟାରେ ଛୁଟି ହୁଏ। ଆଜି ଟିକେ ପେସେଣ୍ଟ ଅଧିକ ଥିଲେ, ସେଇପାଇଁ ଡକ୍ଟରକୁ ଦେଖେଇବାର ଟିକେ ଟାଇମ୍ ଲାଗିଲା। ସେଥିପାଇଁ ଅଫିସ ବର୍ତ୍ତମାନ ଛୁଟି ହେଲା, ମୁଁ ବାହାରି ଆସିଛି, କାରଣ ସନ୍ଧ୍ୟା ବି ହେବାକୁ ଯାଉଛି। ଶୀଘ୍ର ବାହାରି ପଳେଇବା। ଆଉ ଗାଡ଼ିରେ ପେଟ୍ରୋଲ ନାହିଁ, ଆଗରେ ପେଟ୍ରୋଲ ପକେଇବା। ଏଇଟା ହେଉଛି ଚନ୍ଦନେଶ୍ୱର ଛକ। ବାଁ ପଟେ ହେଉଛି ଶିବ ମନ୍ଦିର, ଡାହାଣ ପଟେ ହେଉଛି ଜଳେଶ୍ୱର ବାଲିଆପାଳ ଯିବା ରାସ୍ତା। ଆଜି ପୁରା ଭିଡ଼, କାହିଁକିନା ସୋମବାର ନା, ସକାଳୁ ଆମେ ଦେଖେଇଥିଲି, ସେଥିପାଇଁ ଆଜି ଭିଡ଼ ଅଛି। ଏଇଠି ପେଟ୍ରୋଲ ପମ୍ପ ବାଁ ପଟେ ଅଛି, ପେଟ୍ରୋଲ ପକେଇବା, କାରଣ ଗାଡ଼ିରେ ପେଟ୍ରୋଲ ନାହିଁ, ସେଟା ସରିଯାଇଛି ପେଟ୍ରୋଲ। ଏଇଠି ପେଟ୍ରୋଲ ପକେଇବା। ଫୋନ କର, ଟାଙ୍କିରେ ପେଟ୍ରୋଲ ପକେଇ ବାହାରିଯିବା।
ଏଇ ସାମ୍ନାରେ ଯେଉଁ ଛକ ଦେଖୁଛନ୍ତି, ଏ ହେଉଛି ଥାନା ଛକ। ବର୍ତ୍ତମାନ ସନ୍ଧ୍ୟା ହେଇଗଲା, ସନ୍ଧ୍ୟା 6:30 ବାଜିଗଲା। ପହଞ୍ଚି ଆହୁରି ଅଧଘଣ୍ଟେ ଘଣ୍ଟାଟେ ଲାଗିବ, କାହିଁକିନା ଗାଡ଼ି ଆସ୍ତେ ମୁଁ ଚଲାଉଛି। ଛକରେ ଡାହାଣ ପଟକୁ ଦେଉଳ ଯିବା ପାଇଁ ପଡ଼ିବ। ଆଜି ତ ଆଉ ଟାଇମ୍ ନାହିଁ, କେବେ ମୁଁ ଗଲେ ଆପଣମାନଙ୍କୁ ଭିଡ଼ିଓ ବନେଇ ଦେଖେଇବି। ବାଁ ପଟେ ଯେଉଁ ଗଲେ ଏଟା ପଡ଼ିବ ଡମଡାକୁ ନଦୀ ପାଖେ ପାଖେ, ସୁବର୍ଣ୍ଣରେଖା ନଦୀ ପାଖେ ପାଖେ। ଆଉ ଏପଟେ ମୁଁ ସିଧା ବ୍ରିଜ ଉପରକୁ ଉଠିବ, ବାଟାଗ୍ରାମ ବ୍ରିଜ। ପୁରା ସନ୍ଧ୍ୟା ହେଇଯାଉଛି, ଦେଖନ୍ତୁ ଲାଇଟ୍ ଲାଗିଛି, କିନ୍ତୁ ଲାଇଟ୍ କେହି କାମକୁ ନୁହେଁ, କାହିଁକି କିଛି ଦେଖାଯାଉନି। ଆଜି ଯାହା ଗୋଟେ ଭଲ, କିନ୍ତୁ ମେଘ ନାହିଁ, ଖରା ପ୍ରବଳ ହେଇଛି। ସେଥିପାଇଁ ଯିବାରେ କିଛି ଅସୁବିଧା ହଉନି, ଆସିବାରେ ବି କିଛି ଅସୁବିଧା ନାହିଁ, ଯିବାରେ ବି କିଛି ଅସୁବିଧା ନାହିଁ। ଯେଉଁ ସନ୍ଧ୍ୟା ହେଲା, ଏବେ ଏଠି ଆକ୍ସିଡେଣ୍ଟ ହବ, କାହିଁକିନା ଟ୍ରକ୍ ଆସିବ କୁକୁର। ଏବେ ରାସ୍ତାରେ ଗୋଟେ ଆକ୍ସିଡେଣ୍ଟ ହେଲା, ହମ୍ପସ ପାଖରେ ମୁଁ ଗାଡ଼ି ଆସ୍ତେ ରହୁଛି, ଗୋଟେ କୁକୁଡ଼ା ସାମ୍ନାକୁ ପଳେଇ ଆଇଲା, ତା ଉପରେ ବି ଗାଡ଼ି ପଳେଇଲା, କିନ୍ତୁ ମରିନି, ବଞ୍ଚିଛି, ପଳେଇଗଲା। ବର୍ତ୍ତମାନ ମୁଁ କମାଟା ମାର୍କେଟ ପହଞ୍ଚିନି। ଟାଇମ୍ ବର୍ତ୍ତମାନ ହେଇଛି 6:30। ଆହୁରି ଅଧଘଣ୍ଟେ ଲାଗିବ ଘରକୁ ଯିବା ପାଇଁ। ସମୟରେ ଏଠି ଜାଗା ପୁରା ଭିଡ଼ ହୁଏ, କାହିଁକିନା ମାର୍କେଟଟା ନା, ସେଥିପାଇଁ ପ୍ରବଳ ଭିଡ଼ ହୁଏ। ଆସ୍ତେ ଆସ୍ତେ ଯିବାକୁ ପଡୁଛି। ହେଲମେଟରେ ଏଇଟା ଅସୁବିଧା, ସେଥିପାଇଁ ନାଇଟ୍ ପାଇଁ ଗୋଟେ ଚଷମା ଆଣିବା ପାଇଁ ପଡିବ। ବର୍ତ୍ତମାନ ବାଁ ପଟେ ଯିବା ଘରକୁ। ହେଉଛି ଜଳେଶ୍ୱର, ବାଁ ପଟେ ଆମ ବାଲିଆପାଳ। ପୁରା ଅନ୍ଧାର, ସୁନସାନ ରାତି ପୁରା। ବର୍ତ୍ତମାନ ଏଠି ଚାହା ପିଇବା, ଚାହା ପିଇକି ଯିବା ଘରକୁ। ଏଇଟା ଚା ଦୋକାନ, ଚା ପିଇବା। ବର୍ତ୍ତମାନ ଚା ପିଇବା ସହିତ ବାହାରି ଯିବା। ବର୍ତ୍ତମାନ ଚା ଫା ପିଇ ଫ୍ରେଶ ହେଇସାରିଛି। କାହିଁକିନା ଏତେ ବାଟ ଗାଡ଼ି ଚଢ଼ିକି ଆଣି ଟିକେ ଟାୟାର୍ଡ ଲାଗୁଥିଲା, ସେଥିପାଇଁ ମୁଁ ଏଠି ଚା ପିଏ। ଏଠି ର ଚା ମିଳେ, ଲେମ୍ବୁ ଦେଇକି କରନ୍ତି, ବହୁତ ବଢ଼ିଆ ଟେଷ୍ଟ। କ୍ଷୀର ଚା ମୁଁ ପିଏନି, କାହିଁକିନା କ୍ଷୀର ଚା ହେଉଛି ଦେହ ପାଇଁ ଖରାପ। ସେଥିପାଇଁ ମୁଁ ର ଚା ପିଏ, ନାଲି ଚା ବହୁତ ଟେଷ୍ଟ ଲାଗେ। ବର୍ତ୍ତମାନ ଘରକୁ ବାହାରି ଯିବା। ଇଏ ଆମ ବ୍ରିଜ ପାଖରେ, କାରଣ ବ୍ରିଜ ଉପରେ ଲାଇଟ୍ ନାହିଁ ନା। ବର୍ତ୍ତମାନ ଟାଇମ୍ 7:30 ବାଜିଛି। ଆଜି ଲେଟ୍ ହେଲା, କାହିଁକିନା ମୁଁ ଲେଟ୍ରେ ବାହାରିଥିଲି, ସେଥିପାଇଁ ଆଉ ରାସ୍ତାରେ ବି ରହିକି ଚା ଫା ପିଉଥିଲି। ଗୋପାଳ ବର୍ତ୍ତମାନ ଆସିଯାଇଛି, ମୋତେ ଦେଖି ପଳେଇ ଆଇଛି। ବର୍ତ୍ତମାନ ବଦମାସି କରୁଛି, ଦେଖ ତା ଜିଭ କେମିତି କରୁଛି, ପାଗଳ। ତା ମାମୁଁ ତାକୁ କାନି ଯାଇଥିଲା, ପଳେଇ ଆଇଛି ଶୀଘ୍ର। ବଦମାସ କେମିତି ବଦମାସି କରୁଛି।
ମୋ ବାପା କହିଦେଇଛି ଯେ ଏଇଟା ଅଛି ଯୋଗୁଁ ତୁମେ ସବୁଦିନ ଭିଡିଓ କରୁଛ।
ଯା ପାଠ ପଢ଼ିବୁ। ହଉ ଯା ପାଠ।
ସବୁବେଳେ ଭିଡିଓ କଲେ ସେଟା ଖରାପ ହେଇଯାଉ ଜାଣ। କମ କମ କରିବ ଦେଖ। ଆଗେ ଆର ମାସ ଗଲା ଏକ ଧରିବ କରିବ, ତାପରେ ଫେର ଠିଆ ହବ ଯିବ, ଯଦି ଫେର ସେଠୁ ଆଇବ ରାତି ହବ, ଫେର କରିବ, ସକାଳକୁ କରିବନି।
ତାପରେ
ତାପରେ ସେଠିକି ଯିବ ଦେଖିବ।
ମତେ ଗୋପାଳ
ଗଲା ବେଳେ ଏଇନା ନଗିଦବ ଦେଖିଯିବ।
ମତେ ଗୋପାଳ ଶିଖଉଛି କେମିତି ଭିଡ଼ିଓ ବନାଯିବ। ବର୍ତ୍ତମାନ ମୁଁ ଫ୍ରେଶ୍ ହେଇ ପଳେଇ ଆଇଛି, ବହୁତ ଭୋକ ଲାଗିଛି, ବର୍ତ୍ତମାନ ଖାଇବା। ବ୍ଲଗ୍କୁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଏଡିଟିଂ କରିବାର ଅଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। Good night.